ତେବେ ଆଖିବୁଜିଦେଇଛି ଧର୍ମ, କାନ୍ଦୁଛି ବୁଢ଼ୀ ମା। ହେ ଈଶ୍ୱର, ଦୁଃଖ ବୁଝନ୍ତୁ। ବୟସ 70, ଦେହରେ ବଳ ନାହିଁ, ତଥାପି ଡହ ଡହ ଖରାରେ ଖାଲି ପାଦରେ ପେନ୍ସନ୍ ପାଇଁ ଯାଉଛନ୍ତି ବୁଢ଼ୀ ମାଉସୀ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମ ସମାଜରେ କିଛି ଲୋକ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ବେଳେ ଆଉ କିଛି ଜମାରୁ କରୁନାହାନ୍ତି। ତେବେ ଏହାରି ମଧ୍ୟରେ ଏକ ଦୁଃଖଦାୟକ ତଥା ବେଦନାସିକ୍ତ ଖବର ଆସିଛି। ଏହି ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ଭଗବାନ ନାହାନ୍ତି, ଧର୍ମ ନାହିଁ ବୋଲି ଆପଣମାନେ କହିବେ। ଭୀଷଣ ତାତିରେ ଜଣେ ସାଧାରଣ ମଣିଷ ଯେତେବେଳେ ବାହାରକୁ ବାହାରି ପାରୁନାହିଁ, ସେତେବେଳେ ଯଦି ଜଣେ 70 ବର୍ଷୀୟ ବୃଦ୍ଧା ଖାଲି ପାଦରେ ପିଚୁ ରାସ୍ତାରେ ଚାଲି ଚାଲି ଯିବେ, ଏହାକୁ ଆମେ କହିବା କ'ଣ? ତେବେ ସୂଚନା ମୁତାବକ ଏହି ଘଟଣାଟି ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଜଣେ 70 ବର୍ଷୀୟ ମହିଳା ନିଜର ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବା ପାଇଁ କଠିନ ସଂଘର୍ଷ କରୁଛନ୍ତି। ଭାଇରାଲ ଭିଡ଼ିଓରେ ସେ ଏକ ଭଙ୍ଗା ଚୌକି ସାହାଯ୍ୟରେ ଚାଲି ଚାଲି ଯାଉଛନ୍ତି। ତେବେ ଟାଇଁ ଟାଇଁ ଖରାରେ ପାଦ ପଡ଼ିଯାଉଥିଲେ ହେଁ ସେ ଖାଲି ପାଦରେ ଚାଲୁଥିବା ଦେଖାଯାଉଛି। ଜିଲ୍ଲାର ଝରିଗଞ୍ଜ ବ୍ଲକର ବନୁଆଗୁଡ଼ା ଗ୍ରାମରେ ଏହି ମହିଳା ରହୁଥିବା ଜଣାପଡ଼ିଛି। ଗତ 4 ମାସ ହେଲା ବୁଢ଼ୀ ମାଉସୀ ନିଜର ପେନ୍ସନ୍ ଗଣ୍ଡାକ ପାଇନାହାନ୍ତି। ଦୁର୍ବଳତା କାରଣରୁ ଚାଲିବାକୁ ଅକ୍ଷମ ହେବାରୁ ସେ ଏକ ଚୌକିର ସାହାରା ନେଉଛନ୍ତି। ତେବେ ଏଠାରେ କହିବା କଥା ହେଲା, ଜଣେ 70 ବର୍ଷିୟା ବୃଦ୍ଧା ମହିଳା ନିଜେ ଚାଲିବାକୁ ଅକ୍ଷମ, ସେ ଖାଲି ପାଦରେ ଡହ ଡହ ଖରାରେ ପେନ୍ସନ୍ ପାଇଁ ପ୍ରୟାସ କରୁଛନ୍ତି। ସେ 100 ମିଟର ରାସ୍ତା ଚାଲିବା ବେଳକୁ ଅଧା ସିଝି ସାରିଥିବେ। ଏମିତି ଲାଗୁଛି ସତେ ଯେମିତି ଇଏ କୋଉ ଯମଦଣ୍ଡ, ସତେ ଯେମିତି ଏ ଦୁନିଆରେ ଧର୍ମ ହିଁ ନାହିଁ। ନିଜର କାମ ନିଜେ କରିବା ଖରାପ କଥା ନୁହେଁ, ମାତ୍ର ଯେଉଁଠି ମଣିଷର ହାତ ଗୋଡ଼ ସବୁ ପ୍ରାୟତଃ ଅଚଳ, ସେ କ୍ଷେତ୍ରରେ ଏପରି ପରିସ୍ଥିତି ଦେଖିଲେ କ'ଣ କହିବା? ଯାହାର ଭିଡ଼ିଓ ହେଉଛି ଭାଇରାଲ।